This video is powered by Digital Launch.
Banaharpali ଥାନା ଅନ୍ତର୍ଗତ ଝାରମୁଣ୍ଡା ସ୍ଥିତ ଏକ କୂଅରେ କାର୍ଯ୍ୟରତ ଜଣେ ଶ୍ରମିକଙ୍କର ବିଦ୍ୟୁତ୍ ଆଘାତରେ ମୃତ୍ୟୁ ହୋଇଥିବା ମାମଲାରେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବନହରପାଲି ପୋଲିସ। ଗିରଫ ଅଭିଯୁକ୍ତ ଜଣକ ପଶ୍ଚିମବଙ୍ଗର ସିମିବୁଲ ମୋଲା ଏଲିଆସ୍ ସମୀର ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଝାରମୁଣ୍ଡା ଗ୍ରାମରେ କୂଅ ଖନନ କାର୍ଯ୍ୟରେ ନିୟୋଜିତ ଥିବା ହାଇଦର ମାଲିକ କୂଅରେ ମେସିନ୍ ସାହାଯ୍ୟରେ ଡ୍ରିଲ୍ କରୁଥିବା ବେଳେ ମେସିନ୍ ସାହାଯ୍ୟରେ ସର୍ଟ ସର୍କିଟ୍ ହୋଇ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ଏହି ଘଟଣାରେ ଫେରାର ଥିବା ସିମିବୁଲ ମୋଲା ଏଲିଆସ୍ ସମୀରଙ୍କୁ ପଶ୍ଚିମବଙ୍ଗଠାରେ ଲୁଚିଥିବା ସ୍ଥାନରୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏହି ଘଟଣା ଘଟିବା ପରେ ସିମିବୁଲ ମୋଲା ପଶ୍ଚିମବଙ୍ଗ ରାଜ୍ୟ ବାଙ୍କୁରା ଜିଲ୍ଲା ଭଣ୍ଡା ଥାନା ଅନ୍ତର୍ଗତ ପୁନିଶୁଲ ଗ୍ରାମରେ ଲୁଚି ରହିଥିଲେ। ପୋଲିସ ଏନେଇ ତଦନ୍ତ କରିବା ପରେ ସିମିବୁଲ ମୋଲାର ଗ୍ରାମକୁ ଯାଇ ସେଠାରେ ତାକୁ ଗିରଫ କରିଥିଲେ। Bureau report, viral Jharsuguda.
Digital Launch, the most promising mobile store of Jharsuguda, where you can find unlimited brands, all accessories available here for your smartphones and lowest price in town. High quality services, EMI and finance facility also available here. So, why are you waiting for? Please visit today Digital Launch Mobile Showroom near Station Chowk, Jharsuguda.